ହୋଇପାରେ ଓମିକ୍ରନ୍ ସଂକ୍ରମଣ, ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ପ୍ରକାଶ କଲା WHO। ତେବେ ଅଧିକ ତଥ୍ୟ ପାଇଁ ଲୋଡ଼ା ଅଧିକ ଗବେଷଣା। 5 ଦିନର ଛୁଟି ସରିଲା ପରେ ବି ଚାକିରିରେ ଯୋଗଦେଲେନି ସୁମିତ। ଅସୁସ୍ଥତା ଦର୍ଶାଇ ପୁଣି ବଢ଼ାଇଲେ ଛୁଟି। ଏପଟେ ସ୍ୱାମୀଙ୍କ ବାଟକୁ ଅନାଇ ବସିଛନ୍ତି ସ୍ତ୍ରୀ ତପସ୍ୱିନୀ। କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ଅଭିଯୋଗରେ କରିଛନ୍ତି ସାନି ପିଟିସନ। ଆର୍ଆଇଙ୍କ ଗୋଡ଼ ଧରି ନେହୁରା ହୋଇ କାନ୍ଦିଲେ ଚାଷୀ। କେନ୍ଦ୍ରାପଡ଼ା କଜଳା ଗାଁରେ ବାତ୍ୟା ଜୱାଦର କ୍ଷୟକ୍ଷତି ଆକଳନ ବେଳେ ସାମ୍ନାକୁ ଆସିଲା ଦୃଶ୍ୟ। ଜୱାଦ ପ୍ରଭାବରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଫସଲ, ପାଣିରେ ବୁଡ଼ିଛି ବିଲ। ପୋଲିସର ମାଡ଼ ପ୍ରତିବାଦରେ ରାଜ୍ୟର ବିଭିନ୍ନ ଏସ୍ପି ଅଫିସ ଘେରାଉ କଲା ଛାତ୍ର କଂଗ୍ରେସ। ଭୁବନେଶ୍ୱର ଡିସିପି ଅଫିସ ସମ୍ମୁଖରେ ଧାରଣା, ସାମିଲ ହେଲେ ବରିଷ୍ଠ ନେତା। ଦୋଷୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ଭୁବନେଶ୍ୱର ଲୋୟର ପିଏମ୍ଜିର ଅଭିନବ ପ୍ରତିବାଦ। ହାତରେ ଭିକ୍ଷା ଥାଳି ଧରି ସ୍ଥାୟୀ ନିଯୁକ୍ତି ଦାବି କଲେ ଗାଁ ସାଥୀ। ସେପଟେ କାନ ଧରି ଆଣ୍ଠେଇ ପ୍ରତିବାଦ କଲେ ଅଣନିଯୁକ୍ତି ଶିକ୍ଷିତ ଆବେଦନକାରୀ।